ପେଟ ପାଇଁ ନାଟ, ହାତୀକୁ ମଞ୍ଚାରେ ଜଗିଛି ଚାଷୀ। ରାତିର କିଟକିଟ ଅନ୍ଧାର ଓ ଶୀତକୁ ଖାତିର ନ କରି ମଞ୍ଚା ଉପରେ ଜଗି ବସିଛି ଚାଷୀ। କାରଣ ବର୍ଷକର ଆହାର ଏବେ ବିପଦରେ। ରାତି ହେଲେ ଧାନ ବିଲରେ ଉତ୍ପାତ କରୁଛନ୍ତି ହାତୀ। ଧାନ ଖାଉଛନ୍ତି କମ୍, ଦଳି ଚକଟି ନଷ୍ଟ କରୁଛନ୍ତି ଅଧିକ। କିଏ ମଞ୍ଚା ଉପରେ ବସି ଟିଣ ପିଟୁଛି ତ ଆଉ କିଏ ଟର୍ଚ୍ଚ ଲାଇଟ୍ ମାରି ହାତୀ ଘଉଡ଼ାଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଙ୍ଗଲ ନିକଟ ଗାଁରୁ ଆସିଛି ଏଭଳି ଚିତ୍ର। ନୀଳଗିରିରେ 10,240 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଔପଦାରେ 9,000ରୁ ଅଧିକ ହେକ୍ଟର ଜମିରେ ଧାନ ଚାଷ କରିଛନ୍ତି ଚାଷୀ। କୁଲଡିହା ଅଭୟାରଣ୍ୟ ପାଦଦେଶରେ ଥିବା 18ଟି ପଞ୍ଚାୟତ ଓ ନୀଳଗିରି ଏନ୍ଏସିର 3ଟି ୱାର୍ଡର ଚାଷ ଏବେ ହାତୀଙ୍କ ମୁହଁରେ। ହାତୀପଲ ହେକ୍ଟର ହେକ୍ଟର ଚାଷ ନଷ୍ଟ କରୁଛନ୍ତି। ବର୍ଷକର ଆହାର ଉଜୁଡ଼ି ଯିବାର ଆଶଙ୍କା କରି ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ଚାଷୀ। ସାରା ରାତି ଶୀତରେ ଥରି ଥରି ଫସଲ ଜଗୁଛନ୍ତି।
5ଟା ମୁଣ ଆସିକି ଆମେ ପଖାଳ ଧରିକି ଆଉ ପଳେଇ ଆସିବୁ। ଆମର ଆଉ ବିଲ ଜଙ୍ଗଲ କଡ଼ର, ଆଉ ଆସିଲେ ଭିଡ଼ିକି ଅଛି ଜଙ୍ଗଲ, ଆଉ ହାତୀ ଖାଇଯିବେ, ବାରହା ଖାଇଯିବେ, ଆଉ ଜଙ୍ଗଲୀ ଗୋରୁ ଅଛନ୍ତି, ସେଇଗୁଡ଼ା ବି ବାଡ଼ ଘେରା ହେଇଛି ସେଇଗୁଡ଼ା ପାଇଁ ଆଉ ନ ଖାଆନ୍ତୁ ବୋଲି ଆମେ ଜଗୁଛୁ। ଆଉ
ଧାନ ଚାଷ ପାଇଁ 5ଟା ବେଳେ ଆସିକି ଆମେ ଜଗୁଛେ ଏଇଠି। ବାରହା ମରା ସବୁ ଜଗିକି ବସିଛେ, ଆସିଲେ ଆମେ ଖେଦୁଛେ। ଆମେ ବର୍ଷ ସାରା ଧାନ ଚାଷ କରୁଥିଲେ ଯଦି ହାତୀ ନଷ୍ଟ କରିବେ, ଆମେ କିଛି ପାଇବାନି, ପଇସା ନଷ୍ଟ ହେବ।
ବିଲରେ ଧାନ ବିହନ ପଡ଼ିବା ଦିନଠାରୁ ଚାଷୀମାନେ ଜମିକୁ ଜଗି ରହିଛନ୍ତି। ଏବେ ଧାନ ଅମଳ କରିବାର ସମୟ। ଧାନ ପାଚିଲାଣି, କଟା ଯାଇଥିବା ଧାନ ବିଲରେ ପଡ଼ିଛି। ତେଣୁ ଚାଷୀଙ୍କ ସମୟ ମଞ୍ଚାରେ ବିତୁଛି। ଦିନରେ ମହିଳା ଓ ରାତିରେ ପୁରୁଷମାନେ ହାତୀ ଦାଉରୁ ଚାଷକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ ଚଳାଇଛନ୍ତି। ହାତୀ ଘଉଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗ ପକ୍ଷରୁ କୌଣସି ସହଯୋଗ କରାଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଇଏ ଅସୁବିଧା କ'ଣ, ଏଇ ହାତୀ ଆମେ ତଳା ପକେଇଲା ପାଖରୁ, ଜ୍ୟେଷ୍ଠ ମାସ ଆମେ ତଳା ପକାଉ, ତଳା ପକେଇଲା ପାଖରୁ ହାତୀ ଖାଇବାକୁ ଆସନ୍ତି। ଫରେଷ୍ଟ ବାଲା ଆସିକି ସିଏ ରାତିର ଏଇ 8ଟା 9ଟା ବେଳେ ଆସିକି ରାତି 10ଟା ଖଣ୍ଡେ ବେଳେ ଆସିକି ବୁଲି ବୁଲାକି ପଳାନ୍ତି। ତାପରେ ଆମେ ରାତି ପାହାନ୍ତା ପନ୍ତେ ଆମେ ଚାହିଁଥିବୁ, ହାତୀ ହୁରି ପାଟି କରି ଗୋଡ଼େଇବୁ, ଆଉ କ'ଣ।
ଆମର ତଳି ପକେଇବା ପାଖରୁ ଆରମ୍ଭ କରିକି ମାନେ ଚାଷର ଶେଷ ପର୍ଯ୍ୟନ୍ତ ଆମେ ମଞ୍ଚା ଉପରେ ରହୁ। ଆଉ ହାତୀ ଗୋଡ଼େଇବା ପାଇଁ ମଞ୍ଚା ନ କଲେ ଆମର କିଛି ଅନ୍ୟ ବାଟ ନାହିଁ, ବୁଝିଲେ ନା? ଆମେ ମଞ୍ଚା ଉପରେ ନ ରହିଲେ ଆମେ କେମିତି ହାତୀକି ଗୋଡ଼େଇବା?
ଗୋଟିଏ ବର୍ଷର ଦାନାକୁ ସୁରକ୍ଷା ଦେବା ପାଇଁ ଚାଷୀ ବାନ୍ଧିଛି ମଞ୍ଚା। ଧାନକୁ ସୁରକ୍ଷା ଦେବ ଏବଂ ନିଜର ପେଟକୁ ପୋଷିବ। ନୀଳଗିରିରୁ ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।